ନମସ୍କାର, ମକର ପର୍ବର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଓଡିଶାର ମହାନ ପର୍ବ ମକର ସଂକ୍ରାନ୍ତିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ବର୍ଷକେ ଥରେ ଆସେ ମକର। ପ୍ରତିବର୍ଷ ଜାନୁୟାରୀ 14 ତାରିଖରେ ସାରା ଭାରତରେ ସନାତନ ଧର୍ମର ପର୍ବ ମକର ସଂକ୍ରାନ୍ତି ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ସମର୍ପିତ ଏହି ପର୍ବରେ ସ୍ନାନାଦି କର୍ମ ଓ ଦାନାଦି କର୍ମ କରିବାରେ ବିଶେଷ ଫଳପ୍ରାପ୍ତିର ଯୋଗ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଚଳନ କରୁଥିବାରୁ ତାହା ମକର ସଂକ୍ରାନ୍ତି ଭାବେ ଖ୍ୟାତ। ଏହି ଦିନଠାରୁ ସୂର୍ଯ୍ୟ ଉତ୍ତରାୟଣ ହୁଅନ୍ତି। ଭୌଗୋଳିକ ମତାନୁଯାୟୀ ସୂର୍ଯ୍ୟ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତିକୁ ଗମନ କରନ୍ତି। ତେଣୁ ଏହି ସମୟରୁ ଦିନ ବଡ଼ ଓ ରାତି ସାନ ହେବା ଆରମ୍ଭ ହୁଏ। ତେଣୁ ଭାରତର କେତେକାଂଶରେ ଏହି ପର୍ବକୁ ଉତ୍ତରାୟଣ ମଧ୍ୟ କୁହାଯାଏ। ଦେବତାଙ୍କ ପାଇଁ ଉତ୍ତରାୟଣକୁ ଦିନ ଓ ଦକ୍ଷିଣାୟନକୁ ରାତି ଭାବେ ବିଶ୍ୱାସ କରାଯାଏ। ତେଣୁ ଉତ୍ତରାୟଣରେ ପବିତ୍ର କାମ ଆରମ୍ଭ ହୁଏ। ଏହି ଦିନ ପ୍ରକୃତିକୁ କୃତଜ୍ଞତା ଜ୍ଞାପନ କରାଯାଏ। Bureau report, Odisha mobile TV. ସ୍ନାନ ସହିତ ଦାନ କରିବାର ବିଶେଷ ପରମ୍ପରା ମଧ୍ୟ ରହିଛି। ଜାନୁଆରୀ ମାସରେ ଅଧିକ ଶୀତ ହେଉଥିବାରୁ ଶୀତବସ୍ତ୍ର ଦାନ କଲେ ପୁଣ୍ୟ ମିଳେ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। କେବଳ ଶୀତବସ୍ତ୍ର ନୁହେଁ, ମକର ସଂକ୍ରାନ୍ତିରେ ଭୋରୁ ସ୍ନାନକର୍ମ ସାରି କଳା ରାଶି, ଖେଚୁଡ଼ି, ବିଭିନ୍ନ ଶାଗରେ ପ୍ରସ୍ତୁତ ବ୍ୟଞ୍ଜନ ଦାନ ଦେଲେ ଧନଧାନ୍ୟ ବୃଦ୍ଧି ହେବା ସହ ବ୍ୟକ୍ତିର ମନୋକାମନା ମଧ୍ୟ ପୂରଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଦାନ କରାଯାଉଥିବାର ଏହି ଏକ ନିର୍ଦ୍ଦିଷ୍ଟ ବସ୍ତୁ ସହିତ ଅନେକ କାହାଣୀ ଯୋଡ଼ି ହୋଇ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମକର ରାଶିର ଅଧିପତି ହେଉଛନ୍ତି ଶନି। ସେ ସୂର୍ଯ୍ୟଙ୍କ ପୁତ୍ର ହେଇଥିଲେ ମଧ୍ୟ ତାଙ୍କ ପିତାଙ୍କ ସହିତ ଶତ୍ରୁଭାବ ରଖୁଥିବା ଜଣାଯାଏ। ତେଣୁ ଧନୁ ରାଶିରୁ ମକର ରାଶିକୁ ଆସୁଥିବା ସୂର୍ଯ୍ୟଙ୍କୁ କୌଣସି କଷ୍ଟ ନ ଦେବା ପାଇଁ ଶନିଙ୍କ ଉଦ୍ଦେଶ୍ୟରେ କଳାତୀତ ଦାନ ଓ ସେବନ କରାଯାଏ। ଚାଉଳ ଓ ମୁଗ ଡାଲି ମିଶ୍ରିତ ଖେଚୁଡ଼ି ପ୍ରସ୍ତୁତ କରି ଦାନ ଓ ସେବନ କରିବାର ବିଧି ମଧ୍ୟ ରହିଛି। ଶୀତର ପ୍ରକୋପରୁ ଶରୀରକୁ ସୁରକ୍ଷା ଦେବା ପାଇଁ ଏହା ଉପଯୋଗୀ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। Bureau report, Odisha mobile TV. ବେଦ ଓ ଜ୍ୟୋତିଷ ଶାସ୍ତ୍ରର ଆଧାର ସୂର୍ଯ୍ୟଙ୍କୁ ଏହି ଦିନ ପୂଜା କରିବା ଦ୍ୱାରା ମାନସିକ, ଶାରୀରିକ ଓ ଭୌତିକ ସମସ୍ୟାରୁ ମୁକ୍ତି ମିଳିଥାଏ। ପୌରାଣିକ ମତାନୁଯାୟୀ ଏହି ଦିନ ଗଙ୍ଗା ଭାଗୀରଥୀଙ୍କ ପଛେ ପଛେ ଯାଇ ସାଗରରେ ମିଶିଥିଲେ। ସୂର୍ଯ୍ୟ କର୍କଟ କ୍ରାନ୍ତିରେ ଥିବାବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ଇଚ୍ଛାମୃତ୍ୟୁ ବରଦାନ ପାଇଥିବାରୁ ଭୀଷ୍ମ ଶରଶଯ୍ୟାରେ ଶୋଇ ଶରୀର ତ୍ୟାଗ ପାଇଁ ସୂର୍ଯ୍ୟଙ୍କର ଉତ୍ତରାୟଣ ବା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ମକର ସଂକ୍ରାନ୍ତି ଦିନ ପ୍ରକୃତିରେ କ୍ରାନ୍ତିର ପ୍ରାରମ୍ଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ପ୍ରକୃତିରେ ଦିବ୍ୟ ବାତାବରଣ ସୃଷ୍ଟି ହେବା ସହିତ ଜନଜୀବନରେ ନୂତନ ଉନ୍ମାଦନା ଓ ଆଶାର ସଞ୍ଚାର ହୋଇଥାଏ। ମକର ସଂକ୍ରାନ୍ତି ଭଳି ଏକ ମହାନ ପର୍ବରେ ପ୍ରୟାଗ ସଙ୍ଗମ, ଗଙ୍ଗା ଓ ଅନ୍ୟ ପବିତ୍ର ନଦୀରେ ଗାଧୋଇଲେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ମାନ୍ୟ ରହିଛି। ସ୍ନାନ ସାରିବା ପରେ ଘୃତ ଅନ୍ନ ଦେଇ ସୂର୍ଯ୍ୟ ସହସ୍ରନାମ ପାଠ କରିବା ସହିତ ବିଧିବଦ୍ଧ ଭାବରେ ସୂର୍ଯ୍ୟ ପୂଜା ଓ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରିବାର ବିଧି ମଧ୍ୟ ରହିଛି। ଏହା ସହିତ ଗାୟତ୍ରୀ ମନ୍ତ୍ର ପାଠ କରିବା ସୂର୍ଯ୍ୟ ପୂଜାର ଆଉ ଏକ ଅଂଶବିଶେଷ। Bureau report, Odisha mobile TV. କେଉଁଠି କେମିତି ଏହି ପର୍ବ ପାଳନ କରାଯାଏ, ତାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ। ଭାରତରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁଠି ହସ ଖୁସି, ପୁଲକ ଓ ଆନନ୍ଦ ନେଇ ଆସୁଥିବା ଏହି ପର୍ବ ପାଳନ କରାଯାଏ ନାହିଁ। ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ଏହି ମହାନ ପର୍ବ ପାଳନ କରାଯାଏ। ଓଡ଼ିଶାରେ ଏହାକୁ ମକର ମିଳନ ଭାବେ ପାଳନ କରାଯାଏ। ଏହି ଦିନ ଓଡ଼ିଆମାନେ ମକର ଚାଉଳ ଖାଇ ମକର ବସିଥାନ୍ତି। ବନ୍ଧୁତ୍ୱର ଏହା ହେଉଛି ଶ୍ରେଷ୍ଠ ସଂକଳ୍ପ। ଏହି ଦିନ ଓଡ଼ିଶାରେ ବିଶେଷ କରି କଟକରେ ଗୁଡ଼ି ଉଡ଼ାଇବା ପରମ୍ପରା ରହିଛି। ତାମିଲନାଡ଼ୁରେ ପୋଙ୍ଗଲ ନାମରେ ଏହି ପର୍ବ ପାଳନ କରାଯାଉଥିବା ବେଳେ ଉତ୍ତରପ୍ରଦେଶରେ ବିଭିନ୍ନ ପବିତ୍ର ନଦୀରେ ସ୍ନାନ କରି ସୂର୍ଯ୍ୟ ଉପାସନା ପରେ ଚାଉଳ, ମୁଗ ଖେଚୁଡ଼ି, ଚୂଡ଼ା, ଦହି, ଗୁଡ଼ ରାଶିରେ ପ୍ରସ୍ତୁତ ଲଡ଼ୁ ଦାନ କରିବାର ପରମ୍ପରା ରହିଛି। ଉତ୍ତରପ୍ରଦେଶରେ ଗୋରଖନାଥ ମନ୍ଦିରରେ ବିଶାଳ ଖେଚୁଡ଼ି ମେଳା ଅନୁଷ୍ଠିତ ହୁଏ। ବୃନ୍ଦାବନରେ ରାଧାବଲ୍ଲଭ ମନ୍ଦିରରେ ମକର ସଂକ୍ରାନ୍ତିର 3 ଦିନ ପୂର୍ବରୁ ପ୍ରାୟ ଏକ ମାସ ଧରି ଖେଚୁଡ଼ି ମହୋତ୍ସବ ଅନୁଷ୍ଠିତ ହୁଏ। ବିହାର, ଝାଡ଼ଖଣ୍ଡ ଓ ମିଥିଳା ଅଞ୍ଚଳରେ ବିଶ୍ୱାସ ରହିଛି ଯେ ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଆକାର ରାଶି ଆକାରରେ ବୃଦ୍ଧି ପାଏ। ସେଥିପାଇଁ ସେଠାରେ ମକର ସଂକ୍ରାନ୍ତିକୁ ତିଳ ସଂକ୍ରାନ୍ତି ଭାବେ କୁହାଯାଏ। ରାଜସ୍ଥାନରେ ମକର ସଂକ୍ରାନ୍ତି ଉତ୍ତରାୟଣ ପର୍ବ ଭାବେ ପାଳନ କରାଯାଏ। ପଞ୍ଜାବରେ ଏହାକୁ କୃଷି ପର୍ବ ଲାଲ ଲାହି ଭାବେ ପାଳନ କରାଯାଏ। ପୁରୁଷ ଓ ମହିଳାମାନେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ଅଗ୍ନିର ଚତୁଃପାର୍ଶ୍ୱରେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥାନ୍ତି। ସେହିଦିନ ମକା ରୁଟି, ସୋରିଷ ଶାଗ, ଆଖୁ ରସରୁ ପ୍ରସ୍ତୁତ କ୍ଷୀରି ପ୍ରସ୍ତୁତ କରାଯାଏ। ମଧ୍ୟପ୍ରଦେଶରେ ଏହି ପର୍ବ ଓଁକାରେଶ୍ୱର ସଂକ୍ରାନ୍ତି ପର୍ବ ଭାବେ ପାଳନ କରାଯାଏ। ମହାରାଷ୍ଟ୍ରରେ ମହିଳାମାନେ ରଙ୍ଗୋଲି ସଜାଇ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ପଶ୍ଚିମବଙ୍ଗରେ ଗଙ୍ଗାସାଗର ଦ୍ୱୀପରେ ବୁଡ଼ ପଡ଼ିଥାଏ। Bureau report, Odisha mobile TV. ବିଦେଶରେ ମଧ୍ୟ ମକର ସଂକ୍ରାନ୍ତି ବେଶ୍ ଧୁମଧାମରେ ପାଳନ କରାଯାଏ। କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଭିନ୍ନ ଭିନ୍ନ ନାମରେ ମକର ସଂକ୍ରାନ୍ତିକୁ ପାଳନ କରାଯାଏ। ପିଥୋରାଠାରେ ଅବସ୍ଥିତ ପାଞ୍ଚ ନଦୀର ସଙ୍ଗମସ୍ଥଳ ପଞ୍ଚମେଶ୍ୱର ମହାଦେବ ମନ୍ଦିରରେ ନେପାଳର ଅସଂଖ୍ୟ ଶ୍ରଦ୍ଧାଳୁ ଖେଚୁଡ଼ି ଭୋଗ କରନ୍ତି। ନେପାଳରେ ଏହାକୁ ମାଘେ ସଂକ୍ରାନ୍ତି ଭାବେ ମାନ୍ୟତା ଦିଆଯାଏ। ସେଠାରେ ଘିଅ, କନ୍ଦମୂଳ ଓ ଚିନି ଖାଇ ମକର ସଂକ୍ରାନ୍ତି ପାଳନ କରାଯାଏ। ଥାଇଲାଣ୍ଡରେ ସାଙ୍କନ ନାମରେ ପାଳନ କରାଯାଏ ମକର ସଂକ୍ରାନ୍ତି। ସେଠାରେ ସେହିଦିନ ରାଜରାଜୁଡ଼ାମାନଙ୍କ ପକ୍ଷରୁ ଭିକ୍ଷୁକ ଓ ପୁରୋହିତମାନଙ୍କ ଦ୍ୱାରା ଶାନ୍ତି ଓ ପ୍ରଗତିର ସୂଚକ ରୂପେ ସ୍ୱତନ୍ତ୍ର ଧରଣର ଗୁଡ଼ି ଉଡ଼ାଯାଏ। ମ୍ୟାଁମାରରେ ମକର ସଂକ୍ରାନ୍ତିକୁ ଥିନଗ୍ୟାନ ନାମରେ 3 ଦିନ ବ୍ୟାପୀ ପାଳନ କରାଯାଏ। ବୌଦ୍ଧ ପରମ୍ପରା ସହିତ ଜଡ଼ିତ ଏହି ପର୍ବକୁ ନୂଆବର୍ଷର ଆଗମନର ଖୁସି ଭାବେ ପାଳନ କରାଯାଏ। ଶ୍ରୀଲଙ୍କାରେ ମଧ୍ୟ ମକର ସଂକ୍ରାନ୍ତି ଉଜାହବର ଥିରୁନଲ ନାମରେ ପରିଚିତ। ମାତ୍ର ସେଠାରେ ଅଧିକାଂଶ ତାମିଲ ରହୁଥିବାରୁ କେତେକ ଅଞ୍ଚଳରେ ଏହାକୁ ପୋଙ୍ଗଲ ଭାବେ ମଧ୍ୟ ପାଳନ କରାଯାଏ। କମ୍ବୋଡ଼ିଆଠାରେ ନୂଆବର୍ଷକୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ମକର ସଂକ୍ରାନ୍ତିକୁ କମ୍ବୋଡ଼ିଆବାସୀ ମହାସଂକ୍ରାନ୍ତ ନାମରେ ପାଳନ କରନ୍ତି। Bureau report, Odisha mobile TV. ତେବେ ମକର ମହାପର୍ବ ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭି ତରଫରୁ ଅନେକ ଅନେକ ଶୁଭକାମନା। ମକରକୁ ନେଇ ସ୍ପେଶାଲ ଉପସ୍ଥାପନା ବର୍ତ୍ତମାନ ପାଇଁ ଏତିକି। ନମସ୍କାର।